ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ଶୁଭ ସକାଳ। ସକାଳୁ ସକାଳୁ ଦେଖନ୍ତୁ, ମୁଁ କପଡ଼ା ବି ସଫା କରିସାରିଲିଣି। ଆଉ ତ ଆସନ୍ତୁ ଯିବା ଟିକେ ବାରିଆଡ଼େ ବୁଲି ଆସିବା। ମୋର ବି ଧନିଆ ପତ୍ର ଆଣିବାର ଥିଲା। ତ ଚାଲନ୍ତୁ ଯିବା ଟିକେ ମୋ ବାରିଆଡ଼େ ବୁଲି ଆସିବା। ଏଠି ସବୁ ଫୁଲ ଗଛ ମୁଁ ଲଗେଇ ସାରିଲିଣି। ତ ଚାଲନ୍ତୁ ଦେଖିବା ବାରିପଟେ ମୁଁ କ'ଣ ଲଗେଇଛି ଆଉ କ'ଣ କ'ଣ ସବୁ ମୋର ହେଲାଣି ବାରିପଟେ। ମୋର ଛୋଟ ଜାଗା ହେଲେ ବି ମୁଁ ବହୁତ ସାରା ଜିନିଷ ଲଗେଇଛି। ଚାଲନ୍ତୁ କିଚେନ୍ ଗାର୍ଡ଼େନ୍ ଦେଖିବା। ଏଠି ଦେଖନ୍ତୁ, ଏଇଟା ସବୁ ସାରା ଏଠି ହେଲାଣି। ମୋର କଦଳୀ ବି ହେଇଗଲାଣି। ଆଉ ଏଠି ଦେଖନ୍ତୁ, ହେଇଯାଇଛି ମୋର ବହୁତ ସାରା ବିନ୍ସ ଲାଗିଛି, ଟମାଟୋ, ବାଇଗଣ, କୋବି, ଇଏ ହେଲା ଶାଗ, ତାପରେ ଆସିଲା ଇଏ ଧନିଆ ପତ୍ର, ପାଳଙ୍ଗ ଶାଗ, ବାଇଗଣ, ଲଙ୍କା, ମାନେ ଯାହା ଯାହା ଗୋଟେ ଛୋଟ ଜାଗାରେ ଯାହା ଯେତିକି ହେଇପାରିବ ମୋ ଦ୍ୱାରା ମୁଁ ସେତିକି କରିଛି। ଦେଖନ୍ତୁ କେମିତି କ'ଣ ଲାଗୁଛି। ମୋ କିଚେନ୍ ଗାର୍ଡ଼େନ୍ ପାଇଁ ନିହାତି ଗୋଟେ କମେଣ୍ଟ କରିବେ ସାଙ୍ଗମାନେ, ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। Love you all. ତ ଏଇଠି ସାଙ୍ଗମାନେ ମୁଁ ଆସିଗଲି। ଏଠି ଦେଖନ୍ତୁ, ସକାଳୁ ସକାଳୁ ସାର୍ ଆମର କ'ଣ ଆଣିଛନ୍ତି, ମରୁଆ ମାଛ, ଯେଉଁଟାକି ହେବ ମୋ ସାର୍ଙ୍କର ଅର୍ଡ଼ର ଅଛି, ମରୁଆ ମାଛ ଆମ୍ବିଳ ହେବ। ତ ଚାଲନ୍ତୁ, ଆଜିର ରେସିପି ମୁଁ ଆପଣଙ୍କ ସହିତ ସେୟାର କରୁଛି, ମରୁଆ ମାଛ ଆମ୍ବିଳ କେମିତି ମୁଁ ବନାଏ। ତ ଆପଣ ବି ଘରେ ରେସିପି ନିଶ୍ଚିତ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଆଉ ଏଇଠି ମୁଁ ରୋହି ଛାଣି ନେଉଛି ପିଲାମାନଙ୍କ ପାଇଁ, ଯେହେତୁ ସେମାନେ ସେଇଟା ମାଛଟା ଖାଆନ୍ତିନି, ତ ତାଙ୍କ ପାଇଁ ଆସିଛି ରୋହି। ଆଉ ସାର୍ଙ୍କର ଆମର ମାଛ ଆମ୍ବିଳ। ଆଉ ଏଠି ସାର୍ଙ୍କ ତ ଜାଣିଥିବେ, ଆଜ୍ ୟୁଜୁଆଲ୍ ଯେମିତି ଥାଏ ପଖାଳ, ମାଛ ଅଛି ମାନେ ପଖାଳ ତ କମ୍ପଲସରି। ତ ଏଠି ମାଛ ଆମ୍ବିଳ ବନେଇବା ପାଇଁ ମୁଁ ଫାଷ୍ଟ ଦେଇଦେଲି ପଞ୍ଚ ଫୁଟଣ, ସେଥିରେ ଦେଇଦେଲି ଲଙ୍କା। ଲଙ୍କା ଦେଲା ପରେ ଦେଇଦେବି ଭୃସଙ୍ଗ ପତ୍ର। ଆଉ ବହୁତ ସାରା ମାଛ ଆସିଥିଲା ସେଦିନ, କୁହନ୍ତୁନି। ତାପରେ ଏବେ ଦେଇଦେଲି ସେଥିରେ ଭୃସଙ୍ଗ ପତ୍ର। ତାପରେ ଆମେ ଦେଇଦେବା ପିଆଜ। ପିଆଜ ଟିକେ ଭାଜି ହେଇଗଲା ପରେ ଆଉ ତାପରେ ଆମେ ଦେଖ, ଏଠି ମୁଁ ତେନ୍ତୁଳି ମଣ୍ଡ ମାନେ ପାଣିକୁ ଭିଜେଇକି ରଖିଥିଲି। ଏଇ ରସରେ ହିଁ ଆମେ ମାଛ ଆମ୍ବିଳ ବନେଇବା। ତ ଏମିତି ତେନ୍ତୁଳିଟା ନେଇଯିବେ, ଭିଜେଇକି ରଖିଦେଇଥିବେ, ତା ପଲ୍ପଟା ନିକାଲିକି ଏମିତି ଗିନାରେ ରଖିଦେଇଥିବେ, ସେଇଟା ୟୁଜ୍ କରିବେ ପରେ ଯେତେବେଳେ ଦରକାର ହେବ। ତ ଚାଲନ୍ତୁ ଦେଖନ୍ତୁ, ତାପରେ ଏବେ ମୁଁ ପିଆଜ ଭାଜି ହେଇଗଲା ପରେ ଏବେ ଦେଇଦେଲି ଗୋଟେ ବଡ଼ 2ଟା ଟମାଟୋ। ଟମାଟୋକୁ ଭଲ ଭାବରେ ପୁରା ମାନେ କଷି ହେଇଗଲା ସାଙ୍ଗେ ପିଆଜ ସାଙ୍ଗେ ଟିକେ ଭଲସେ ଭାଜିବା। ତାପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟରେ ହିଁ ତରକାରୀଟା ବନିବ, ଭଲ ଲାଗିବ। ତ ମୁଁ ଅଦା ରସୁଣ ପେଷ୍ଟ ନେଇଯାଇଛି 2 ଚାମଚ। 2 ଚାମଚ ଦେଇକି ତାପରେ ସବୁ ତାକୁ ମସଲା ଭଲସେ କଷିବା। ତାପରେ ଶୁଖା ମସଲା ଆମର ଅଛି, ହଳଦୀ, ଲଙ୍କା, ଜିରା, ଧନିଆ, ଯାହା ବି ଶୁଖା ମସଲା ସବୁ ଆମେ ସେଥିରେ ଆଡ଼୍ କରିବା। ତାପରେ ତାକୁ ମସଲାକୁ ଭଲ ଭାବରେ କଷିବା। ତ ଦେଖନ୍ତୁ ଆଗକୁ ଆଗକୁ ମୁଁ କେମିତି କ'ଣ କରୁଛି। ଆଉ ମୋ ଭଲ ଲାଗିଲେ ରେସିପି ନିଶ୍ଚିତ ଘରେ ଟ୍ରାଏ କରିବେ। ବହୁତ ଭଲ ବି ହେଇଥିଲା, ସାର୍ଙ୍କୁ ଆମର ବହୁତ ପସନ୍ଦ ଆସିଲା ସେଇ ମାଛ ଆମ୍ବିଳଟା। ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଯାହାକୁ ମରୁଆ ମାଛ ଭଲ ଲାଗୁନଥିବ, ସେ ରୋହି ମାଛରେ ବି ବନେଇ ପାରିବେ, କେମିତି କିଛି ନାହିଁ। ବଟ୍ ମରୁଆ ମାଛଟା ଟିକେ ଲୁଣିଆ ଥାଏ ନା, ତ ସେଇଟା ଟିକେ ଏଇ ଖଟା ଆଇଟମ୍ ଟିକେ କଲେ ସେଇଟା ବେଶୀ ତା ଲୁଣ ଅଂଶଟା କମିଯାଏ ଆଉ ତରକାରୀଟା ଟିକେ ବହୁତ ସୁପର ଟେଷ୍ଟି ହୁଏ। ତ ହୋପ୍ ଆପଣଙ୍କୁ ଭଲ ଲାଗିବ। ତ ଦେଖନ୍ତୁ କେମିତି ମୁଁ କରୁଛି ଆଗକୁ। ତ ଏଇଠି ମୁଁ ଦେଇଦେଲି ସେ ତେନ୍ତୁଳି ଭଲ ଭାବରେ ରସ ଦେଇକି କଷି ହେଇଗଲା ପରେ ଏବେ ମୁଁ ଦେଇଦେଲି ସେଥିରେ 2 ଗିନା ପାଣି। ପାଣି ଦେଇଗଲା ପରେ, ପାଣି ଫୁଟିଗଲା ପରେ ଆମେ ସେ ଯେଉଁ ମାଛ ରଖିଥିଲେ ସେ ମାଛକୁ ବି ପକାଇଦେବା। ତାପରେ ଧନିଆ ପତ୍ର ଦେଇକି ଆମେ ଓହ୍ଲେଇଦେବା। ଆମର ହେଇଗଲା ରେଡ଼ି ମାଛ ଆମ୍ବିଳ। ବହୁତ ଟେଷ୍ଟି ଲାଗିବ ଭାତ ସାଙ୍ଗକୁ ମାଛ ଆମ୍ବିଳ ଗରମ ଗରମ ଶୀତ ଦିନରେ ପୁରା ବହୁତ ସାରା ମଜା ନିଅନ୍ତୁ। ବହୁତ ବହୁତ।
ହାତ କାଇଁ? ଘରକୁ ଗଲେ ହାତ ଧୋଇବୁନି? ଦେଖିଯା, ଇଏ କିଏ?
ଟ୍ରଫି ପାଇଛି।
ହୁଁ, ତୁ ଏମିତି କାଇଁ ଦୁଷ୍ଟ? ଆ, ତମେ ଏପଟେ କାଇଁ ଆସିଲ? ଏପଟେ ନା କ'ଣ ହେଲା? ପଡ଼ିବ, ଧୀରେ ଧୀରେ। ଚଲୋ ଯାଅ।
Best bye.
ମୋର ଏଇଟା ନେ, ଏଇଟା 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 ଏଇଟା, ଏଇ ଝିଅ ଖାତାଟା। ମେଡ଼ିସିନ ଧରିବି ନା ଏତେ ସାରା?
ଗାଡ଼ି ଯାଉଛି ଆମର ପାର୍କିଂ କରିବା ପାଇଁ। ଆମ ଘର ପୁଣି ଏଇଟା ଆଉ କା ଘର। ଚାଲ, ଏଇଠି ବସିଛୁ କାଇଁ?
ନିଅ, ନିଜ ନିଜ ମେଡ଼ିସିନ ନେଇଯାଅ।
ହେଲେ ମୁଁ ନେଇପାରିବିନି କାଇଁ ମା? ମୁଁ କାଇଁ ଭିଡ଼ିଓ କରୁଛି। ବାଏ କହିଦିଅ।
ବାଏ, ଆମେ ଆସିଗଲୁ ହସ୍ପିଟାଲରୁ।
ହଁ।